ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବାତ୍ୟାଞ୍ଚଳକୁ 1.5 ଲକ୍ଷ ସାନିଟାରୀ ନାପକିନ୍ ପ୍ୟାକେଟ୍ ପଠାଯାଇଛି। ପୁରୀ ଜିଲ୍ଲାର କଣାସ, ଗୋପ, ସତ୍ୟବାଦୀ, ନିମାପଡ଼ା, ପିପିଲି, ଡେଲାଙ୍ଗ ବ୍ଲକକୁ ଏସବୁ ସାମଗ୍ରୀ ପଠାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଟ୍ରକ୍ ଯୋଗେ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ବାତ୍ୟାଞ୍ଚଳକୁ ନାପକିନ୍ ପ୍ୟାକେଟ୍ ପଠାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଏବଂ ଦିଦିଙ୍କ ସାହାଯ୍ୟରେ ଏସବୁ ନାପକିନ୍ ବଣ୍ଟାଯିବ। ଏଥିସହିତ 12,300 ପରିବାରକୁ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଛି ରିଲାଏନ୍ସ ଫାଉଣ୍ଡେସନ।
ତ ଆମେ 12,300 ପରିବାରକୁ ଆମେ ରାସନ ସପୋର୍ଟ ଆଉ ଆପଣଙ୍କର ୟୁଟିଲିଟି ସପୋର୍ଟ, ଯେମିତିକି କ୍ୟାଣ୍ଡେଲ୍, ମାଚିସ୍, ମସ୍କିଟୋ କଏଲ୍, ତା ଛଡ଼ା ଆପଣଙ୍କର ଯେଉଁ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ 12,300 ପରିବାରକୁ ଆମେ ପୁରୀ ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼ କରୁଛୁ।
ଆଇପିଏସ୍ ରାଜୀବ କୁମାରଙ୍କୁ ଶକ୍ତ ଝଟକା। କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କୁ ବଡ଼ ଝଟକା। ଚିଟଫଣ୍ଡ ଘୋଟାଲା ମାମଲାରେ ରାଜୀବ କୁମାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କୁ ଗିରଫ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ସିବିଆଇ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ସଂରକ୍ଷଣ ପାଇଁ କୋଲକାତା ହାଇକୋର୍ଟରେ ପୁନଃ ଆବେଦନ ପାଇଁ ରାଜୀବ କୁମାରଙ୍କୁ 7 ଦିନ ସମୟ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗରେ ସାରଦା ଚିଟଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାର ନାଁରେ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ଭୋଗରାଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗ। ପମ୍ପରେ ଭଙ୍ଗାରୁଜା କରିବା ସହିତ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଯାଇଥିବା ଅଭିଯୋଗ ଆସିଛି। ଏନେଇ ଭୋଗରାଇ ଥାନାରେ ଏତଲା ଦାୟର ହୋଇଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ସରକାରୀ ଆଇଟିଆଇ ପରିସରରେ ଉତ୍ତେଜନା। ଛାତ୍ର ମୃତ୍ୟୁକୁ ନେଇ ଆଇଟିଆଇ ପରିସରରେ ଛାତ୍ରମାନେ ଧାରଣା ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳକୁ କାମ କରିବାକୁ ଯାଇଥିବା ବେଳେ ଟ୍ରେନ୍ରୁ ପଡ଼ି ଛାତ୍ର ଭାସ୍କର ସାହୁଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାର ଜଣଙ୍କୁ ଚାକିରି ଦାବି କରି ଛାତ୍ରମାନେ ଧାରଣାରେ ବସିଥିଲେ। ଗଞ୍ଜାମ ଖଲିକୋଟରେ ନାରାୟଣୀ ପେଟ୍ରୋଲ ପମ୍ପ ପାଖରେ ଗୁଳିମାଡ଼, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେଶପୁରର ଭିକାରୀ ତରାଇଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଭିକାରୀ ତରାଇଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଅପଡେଟ୍। 2019 ସାଧାରଣ ନିର୍ବାଚନ ଶେଷ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆସନ୍ତା 19 ତାରିଖରେ 8 ରାଜ୍ୟର 59 ଲୋକସଭା ଆସନ ପାଇଁ ମତଦାନ ହେବ। ପଶ୍ଚିମବଙ୍ଗର 9ଟି ଆସନକୁ ଛାଡ଼ି ବାକି 50ଟି ଆସନ ପାଇଁ ଆଜି ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ। ବ୍ୟାପକ ହିଂସାକାଣ୍ଡ ପରେ ନିର୍ଦ୍ଧାରିତ ସମୟର 20 ଘଣ୍ଟା ପୂର୍ବରୁ ପଶ୍ଚିମବଙ୍ଗର 9ଟି ଲୋକସଭା ଆସନ ପାଇଁ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ସେହି ଅନୁଯାୟୀ କାଲି ରାତି 10ଟାରୁ ପଶ୍ଚିମବଙ୍ଗରେ ପ୍ରଚାର ଶେଷ ହୋଇଛି। ଅବାଧ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ପଶ୍ଚିମବଙ୍ଗରେ 710 କମ୍ପାନୀ ଅର୍ଦ୍ଧ ସାମରିକ ବାହିନୀ ମୁତୟନ କରାଯାଇଛି। ସେପଟେ ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଥିଲେ ବିଭିନ୍ନ ରାଜନୈତିକ ଦଳ। ଏ ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ କ୍ଷେତ୍ର ବାରାଣସୀ ଉପରେ ସମସ୍ତଙ୍କ ନଜର ରହିଛି। ଫୋକସ୍ରେ ନବୀନ। ବିଜେଡି ଉପରେ ଏବେ ସମସ୍ତଙ୍କ ଆଖି। ବିଜେଡି କେନ୍ଦ୍ରରେ କାହାକୁ ସମର୍ଥନ ଦେବ ଏବଂ କାହାଠୁ ଦୂରେଇ ରହିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ପ୍ରଥମେ ନବୀନଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କଂଗ୍ରେସ କ୍ୟାମ୍ପରୁ ଆସିଥିଲା ଫୋନ୍ କଲ୍ ଆଉ ଚିଠି। ବିଜେପି ସଭାପତି ଅମିତ ଶାହା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ନବୀନଙ୍କୁ ଦେଇଛନ୍ତି ସାର୍ଟିଫିକେଟ୍। ହେଲେ ନବୀନ ଯିବେ କୁଆଡ଼େ? ବିଜେଡି କହିଛି ରାଜ୍ୟ ସ୍ୱାର୍ଥରେ ଦିଆଯିବ ସମର୍ଥନ, ଆଉ ବିଜେପିର କହିବା ହେଲା ବାହାରୁ ଦରକାର ହେବ ନାହିଁ ସମର୍ଥନ।
क्यों अकेले टीएमसी रूल स्टेट के अंदर ये होता है? कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई।
ଅମିତ ଶାହାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସାର୍ଟିଫିକେଟ୍ ଦେଇଛନ୍ତି ଶାହା। ନିର୍ବାଚନ ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ ପରିସ୍ଥିତି ଭଲ ନଥିବା ବେଳେ ଓଡ଼ିଶାରେ ସେପରି କିଛି ଘଟିନଥିବା କହିଥିଲେ ଶାହା। ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ବଙ୍ଗୋପସାଗରରେ ଫିଙ୍ଗିଦେବାକୁ ନିର୍ବାଚନୀ ରାଲିରେ କହୁଥିଲେ ଅମିତ ଶାହା। କିନ୍ତୁ ଏବେ କହିଛନ୍ତି ଯେ ନବୀନ ସମଗ୍ର ଦେଶ ପାଇଁ ଉଦାହରଣ।
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାତ୍ୟା ଫୋନି ପରିଚାଳନା ପାଇଁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତେଣୁ ବିଜେଡି ବିଜେପି ସମ୍ପର୍କ ଯୋଡ଼ି ହେଉଥିବା ନେଇ ଚାଲିଛି ଚର୍ଚ୍ଚା। ସେପଟେ କଂଗ୍ରେସ କ୍ୟାମ୍ପରୁ ମଧ୍ୟ ନବୀନଙ୍କ ସହ ଯୋଗାଯୋଗ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ନବୀନଙ୍କ ସହ କଥା ହୋଇଥିବା ବେଳେ 23 ତାରିଖର ବୈଠକରେ ଯୋଗ ଦେବାକୁ ବିଜେଡି ଭଳି ଅଣ ଏନ୍ଡିଏ ଦଳକୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। କିନ୍ତୁ କଂଗ୍ରେସ କହିଛି ନବୀନ ବିଜେପି ସହ ରହିବେ। ଆଉ ବିଜେଡିର କହିବା ହେଲା ରାଜ୍ୟର ସ୍ୱାର୍ଥକୁ ଯିଏ ପ୍ରାଥମିକତା ଦେବ ତାକୁ ଦଳ ସମର୍ଥନ ଦେବ। ଅନ୍ୟପଟେ ବିଜେପି କହିଛି କେନ୍ଦ୍ରରେ ସରକାର ଗଢ଼ିବାକୁ ଏନ୍ଡିଏକୁ କୌଣସି ବାହାର ଦଳର ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ।
ସୋନିଆ ଗାନ୍ଧୀ ଗୋଟେ ପ୍ରକୃତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଡାକିଛନ୍ତି ସମସ୍ତଙ୍କୁ, ସବୁ ଧର୍ମକୁ, ଆସ ଗୋଟେ ବଢ଼ିଆ ଫ୍ରଣ୍ଟ କରିବା, ଭାରତବର୍ଷ ସମ୍ମାନ ରଖିବା, ଭାରତବର୍ଷର ବିକାଶ କରିବା। ତାଙ୍କ ଡାକରାରେ ଯଦି ଯୋଗ ଦେବେ ଭଲ, କିନ୍ତୁ ମୋର ଯେତିକି ଧାରଣା ସେ ଜମା ଯିବା ପ୍ରଶ୍ନ ନାହିଁ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ତା ପାଇଁ ହେଉଛି ସମସ୍ତଙ୍କ ଠାରୁ ପ୍ରାୟୋରିଟି। ତେଣୁ କିଏ କେନ୍ଦ୍ରରେ ସରକାର ହେବ, କାହାକୁ ସରକାରକୁ ଆମେ ସମର୍ଥନ ଦେଲେ ଆମର ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ, ଏଇଟା ହେଉଛି ଆମ ପାଖରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାସଙ୍ଗିକ କଥାଟା। ତେଣୁ 23 ତାରିଖର ଫଳ ବାହାରିବା ପରେ ହିଁ ଏ ସମ୍ପର୍କରେ ଯାହା ଘଟଣା ଅଛି ଦଳ ବିଚାର କରିବ ଏବଂ ଦଳର ନେତା ଯାହା ନିଷ୍ପତ୍ତି ନେବା କଥା ନେବେ।
କୌଣସି ଆମର ଯେଉଁ ମେଣ୍ଟ ଦଳ ଛଡ଼ା ଆଉ କୌଣସି ଦଳର ଆବଶ୍ୟକତା ସେଠି ପଡ଼ିବ ନାହିଁ। ଯେଉଁ ସ୍ପେକୁଲେସନ୍ ଆସୁଛି ନବୀନ ବାବୁ ଆଉ କିଏ ଚନ୍ଦ୍ରଶେଖର ରାଓ ଆଉ କାହାର କାହାର ସବୁ ସହାୟତା ପଡ଼ିବ, ଦରକାର ପଡ଼ିବ ବୋଲି, କୌଣସି ପ୍ରକାର ସହାୟତାର ଆବଶ୍ୟକତା ପଡ଼ିବ।
ସମୀକ୍ଷକଙ୍କ ମତରେ ବିଜେଡି କିନ୍ତୁ ଏଥର ସମୁଦ୍ରତା କଥା ଭୁଲିଯାଇ ରାଜ୍ୟ ସ୍ୱାର୍ଥ କଥା କହୁଛି। ଏଥର ନିର୍ବାଚନରେ କେନ୍ଦ୍ରରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ନାହିଁ ବୋଲି ଆକଳନ କରାଯାଉଥିଲା। ତେଣୁ ତୃତୀୟ ସାମ୍ମୁଖ୍ୟ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ନବୀନ ତୃତୀୟ ସାମ୍ମୁଖ୍ୟରେ ମଧ୍ୟ ରହିନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ରାଜ୍ୟକୁ ସହାୟତା ପାଇଁ କେନ୍ଦ୍ରରେ ଯିଏ ସରକାର କରିବ ତାକୁ ବିଜେଡି ସମର୍ଥନ ଯୋଗାଇଦେବ।
ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ଦେଖିବ ଆମେ ତାଙ୍କ ସାଙ୍ଗରେ ଯିବୁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିସାରିଛନ୍ତି। ଏଣୁ ଯିଏ ସରକାର ଗଠନ କରିବାକୁ ସମର୍ଥ ହେବ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ ବା କଂଗ୍ରେସ ନେତୃତ୍ୱାଧୀନ ବା ଅଣ ବିଜେପି ଦଳ ହୁଅନ୍ତୁ, ଯିଏ ହେବ ସିଏ ନବୀନଙ୍କର। ଏଣୁ ତାଙ୍କର ଯିବାରେ କିଛି ଅସୁବିଧା ନାହିଁ କି କାହାକୁ କୋଳେଇବାରେ ବା ଆପଣାଇବାରେ କିଛି ଅସୁବିଧା ନାହିଁ।
ରାଜନୀତିରେ ସବୁ ସମ୍ଭବ। ତେଣୁ କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେଡି କାହାକୁ ସମର୍ଥନ ଦେବ ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ 23 ତାରିଖରେ ସ୍ପଷ୍ଟ ହୋଇଯିବ କାହା ସାଥିରେ ଯାଉଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗ୍ରୀଷ୍ମ ଋତୁରେ ପାଣି ଟିକେ ପାଇଁ କଲବଲ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଏହାକୁ ନେଇ ଆସନ୍ତୁ ବର୍ତ୍ତମାନ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଜଳ ସଙ୍କଟ। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ପଞ୍ଚାୟତର ନୀଳାପସି ଗାଁରେ ପାନୀୟ ଜଳର ଘୋର ଅଭାବ। ଗାଁରେ 2000ରୁ ଅଧିକ ଲୋକେ ବସବାସ କରନ୍ତି। ଗାଁରେ ରହିଛି 5ଟି ନଳକୂପ, ହେଲେ 4ଟି ଅଚଳ, ସବୁ କୂଅ ଶୁଖିଗଲାଣି। ଗୋଟିଏ ମାତ୍ର ନଳକୂପ ଉପରେ ଗାଁ ଲୋକଙ୍କର ଭରସା। ସକାଳ ହେଲେ ସେଇ ନଳକୂପ ପାଖରେ ମହିଳାଙ୍କର ଭିଡ଼ ଲାଗେ। ବାଲ୍ଟି ଗରିଆ ମାଠିଆ ଧରି ପାଣି ନେବାକୁ ଲମ୍ବା ଲାଇନରେ ଲାଗିବାକୁ ପଡ଼େ। ଏକମାତ୍ର ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ବାହାରୁ ନାହିଁ। 45 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି, କିନ୍ତୁ ଦିନକ ପାଇଁ ପାଣି ଟୋପାଏ ପାଇନାହାନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ କରିବା ଲାଗି ଦାବି କରିଛନ୍ତି ଲୋକେ।
ନଳକୂଅ 4 5ଟା ଖୋଳା ହେଇଥିଲା, ପାଣି ନାହିଁ। ଆଉ ଏଇ ଗୋଟିଏ ମୁଁ ପଞ୍ଚାୟତରେ ଥିଲି ସରପଞ୍ଚ, କୋଣୁଆ ପଞ୍ଚାୟତର। ଏଇ ନଳକୂଅଟା ଖୋଳି ମୋ ପିରିୟଡ଼ରେ କରିଥିଲୁ, କିନ୍ତୁ ହେଇ ପାଣିଟି ଏଇକ୍ଷଣି 2000 ଲୋକ ଭାଗ କରିକିରି ଆମେ ଖାଉଛୁ।
5ଟି ନଳକୂଅ ଥିଲା, 5ଟି ନଳକୂଅରୁ 4ଟି ଖରାପ ହେଇଗଲା। ତାପରେ ଗୋଟିଏ ନଳକୂଅ ଅଛି, ଗୋଟିଏ ନଳକୂଅରୁ ପାଣି ଭାଗ କରିକି ଲେଡ଼ିଜ୍ ମାନେ ନେଉଛୁ। ପାଣି ଟ୍ୟାଙ୍କର ବ୍ୟବସ୍ଥା ଥିଲା, କିନ୍ତୁ ଏ ବର୍ଷ ପାଣିର ବ୍ୟବସ୍ଥା କିଛି ନାହିଁ।
ବାତ୍ୟା ପରେ କଟକରେ ଦେଖାଦେଇଛି ଜଳ ସଙ୍କଟ। ବିଦ୍ୟୁତ ସରବରାହ ଠିକ୍ ରହୁନଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେପଟେ ସହରର ଅନେକ ନଳକୂପ ଅଚଳ, ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହର ବାସିନ୍ଦା। ବିଶେଷ କରି ଜୋବ୍ରା ଅଞ୍ଚଳର ସମାଧି ପାଟଣା ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କଟକରେ ଏବେ ବାତ୍ୟା ପରର ସ୍ଥିତି ଧୀରେ ଧୀରେ ସୁଧୁରୁଛି।
କିନ୍ତୁ ପରିମଳ କୁହନ୍ତୁ, ପିଇବା ପାଣି କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗରୁ ଏବେ ମଧ୍ୟ ଲୋକ ବଞ୍ଚିତ ଅଛନ୍ତି। କଟକ ଜୋବ୍ରା ଅଞ୍ଚଳର ସମାଧି ପାଟଣାରେ ଆମେ ଅଛୁ, ଯୋଉଠି ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ସେମାନଙ୍କ ସହ କଥା ହେବା। ମା, କଣ ଅସୁବିଧା କହିଲେ? ବାତ୍ୟା ତ ଗଲାଣି, ପାଣି ପାଇଁ କଣ ହଇରାଣ?
ନା, ପାଣିଟା ଆମର ଏଇ କଳଟା ତ ଭାଙ୍ଗି ଯାଇଥିଲା, ଯାହା ତ ଅବସ୍ଥା ଆମେ ହେଇଯାଇଛୁ, ବାତ୍ୟା ବେଳେ ହେଇଯାଇଛୁ। କିନ୍ତୁ ବର୍ତ୍ତମାନ ଆକୁ ନିହାତି ସଜାଡ଼ିବା ଦରକାର ହଉଛି, କାହିଁକିନା ଏଥିରେ ପୋକ ଆସୁଛି, ଯିଏ ଆସୁଛି ପିଇବା ବା ବ୍ୟବହାର କରିବା ଉପଯୋଗୀ ନୁହଁ।
ମ୍ୟାଡାମ, ପାଣି କେମିତି ଆସୁଛି? ଆପଣ ସପ୍ଲାଇ ପାଣି ଟିକେ ଟିକେ ଆଇଲାଣି କହୁଥିଲେ।
ହଁ, ସେମିତି ଟିକେ ଆସୁ, ସପ୍ଲାଇ ପାଣି ଆସୁଛି, ଅଧଘଣ୍ଟା 45 ମିନିଟ ଏମିତି ଆସୁଛି। ତାପରେ ପାଣି ପାଇଁ ଯୋଉ ଅସୁବିଧା କୁହନ୍ତୁନି ସେକୁ ଆଉ ମାନେ ଏ ପାଣି ଗୁଡାକ ପୁରା ଅପରିଷ୍କାର ପାଣି, ଲାଲ ପାଣି ବାଲ୍ଟିରେ ରଖିଦେବେ ପୁରା ହଉଛି ଅପରିଷ୍କାର ଆସୁଛି। ଇଏ ତ ପାଣିର ଯାହା ପ୍ରୋବ୍ଲେମ।
ନିର୍ଭର କରୁଥିବେ ବହୁତ ଲୋକ ଆ ଉପରେ।
ଆଜ୍ଞା ହଁ, ବହୁତ ଲୋକ, ଏଣ୍ଟାୟାର ଭିଲେଜର୍ସ, ଇଭିନ୍ ଆର ପଟର ଯୋଉ ସାହିର ସାମ୍ନାର ସେମାନେ ମଧ୍ୟ ଆସୁଛନ୍ତି। ଯେତେ ଲୋକ ଅଛନ୍ତି ପ୍ରାୟ ଏଇଠିକି ଆସିକି ପାଣି ନେଇଛନ୍ତି।
କଣ ଅସୁବିଧା ହଉଛି ଏ ପାଣି ଫାଣି କେମିତି ହଇରାଣ ହେଲେ ବାତ୍ୟା ବେଳେ?
ସେମିତି ତ ପାଣି ଆସୁନି, ଆଉ କଣ କରିବୁ? ଆମେ ତ ଏଇଠୁ ଢେଙ୍କିଆରୁ ସେଇ କନା ବାନ୍ଧିକି ନେଇ ପିଉଛୁ, ଆଉ କଣ କରିବୁ?
କେତେ ଲୋକ ଆସିକି ଏଠି ନଉଥିଲେ ପାଣି ସବୁ?
ହଁ, ବହୁତ ଲୋକ ଆସନ୍ତି ସବୁ।
ସପ୍ଲାଇ ପାଣି ଏବେ ଆସିଲାଣି?
ହଁ, ଏଇ ମଟର ନଗଲେ ଆସୁଛି, ନହେଲେ ନାହିଁ।
ଆଚ୍ଛା, ତଥାପି କଣ ହଇରାଣ ପାଣି ନା ଆଉ କଣ ଅଛି?
ନା, ଆଉ କଣ।
ହଉ, ଯୋଉ ପାଣି ଆସିଲାଣି ନା ଠିକ ଠାକ?
ନାଇଁ, ପାଣି ସେମିତି ଅସୁବିଧା ହଉଛି। ଖରାଦିନେ ଯେମିତି ସଫିସିଏଣ୍ଟ ପାଣିଟା ଦରକାର ସେମିତି ଆସୁନି।
ଏଇ ଯୋଉ ଢିଙ୍କିଆଟା ଅଛି ସେଠାରେ ବି ଭଲ ପାଣି?
ନା, ସେଥିରେ ଅସରପା ନାଲି ପାଣି ବାହାରୁଛି, ଲୁହାଟିଆ ଗନ୍ଧ ହଉଛି।
ଯଦି ଆମେ କହିବା, ମା ମାନେ ତ କହୁଛନ୍ତି କଣ ଆକ୍ଚୁଆଲି ସମସ୍ୟା ପାଣି ବହୁତ?
ଟୋଟାଲି ସମସ୍ୟା କଣ ନା, ଏଠି 200 ଲୋକ ଏଠି ଆସି ନଉଛନ୍ତି ପାଣି, କିନ୍ତୁ ଗୋଟେ ସମସ୍ୟା, ଯୋଉ ମ୍ୟୁନିସିପାଲିଟି ପାଣି ଦଉଛନ୍ତି ସେତେବେଳେ ତ ସଫିସିଏଣ୍ଟ ନୁହଁ। ମଝିରେ ମଝିରେ 45 ମିନିଟ୍ ଆସୁଛି, ବନ୍ଦ ହେଇଯିବ। ଅନ୍ୟ ସାହି ମାନଙ୍କରେ ପ୍ରେସର ଜୋର ରହୁଛି, ଏଠି ଟୋଟାଲି ପ୍ରେସର ନାହିଁ। ଦ୍ୱିତୀୟ କଥା, ଏଇ ଯୋଉ ଢେଙ୍କିଆ କଳ ଆମେ ବାରମ୍ବାର ଅଫିସ, ପିଡବ୍ଲ୍ୟୁ ଅଫିସରେ କହିସାରିଲା ପରେ ଏଠି ଜିଆ, ଗୌଡିଣୀ ପୋକ, ଅସରପା ଗୋଡ଼ ବାହାରୁଛି, ଆକୁ କେମିତି ପିଇବୁ? କହୁଛନ୍ତି ଆମେ ସାଙ୍କସନ ନାହିଁ। ଯଦି ସାଙ୍କସନ ନାହିଁ ତାହେଲେ ଏଇଟା କେମିତି ତାଙ୍କର ସୁଯୋଗ କରିବା ପାଇଁ ଗୋଟେ ସୁବିଧା କରନ୍ତୁ। କିନ୍ତୁ ଏମାନେ କହୁଛନ୍ତି ଯେ ନାଇଁ, ପାଣି ଦିଆ। ଯଦି ମ୍ୟୁନିସିପାଲିଟି ଯଦି ପୁନେଇ ବାହା ପୁରାଣ ହଉଛନ୍ତି ଲୋକମାନେ ସେଇ ପାଣି ଉପରେ ନିର୍ଭର କରୁଛନ୍ତି, ସେ ପାଣିରେ ସେମାନେ ପିଇବେ କେମିତି? ମ୍ୟୁନିସିପାଲିଟି ତ 12ଟା ବେଳେ ବନ୍ଦ, ଯାହାର ମାଧବପୁଟ ହଉଛି ମନ୍ଦିର ମାନଙ୍କରେ, ସେ କେମିତି କଣ କରିବେ?
ପାଣି ବି ଆସୁନାହିଁ, ମ୍ୟୁନିସିପାଲିଟି ପାଣି ଠିକ ସେ ଆସୁନାହିଁ।
କେମିତି କଣ ଚଳୁଛନ୍ତି?
ଏଇ ଢିଙ୍କିଆରୁ ଚଳୁଛୁ, ସେଇ ପୋକ ପାଣି ନଉଛୁ ଆଉ।
ଆଚ୍ଛା, କେତେ ଲୋକ ଏଠି ନିର୍ଭର କରୁଛନ୍ତି ଆ ଉପରେ?
ଏ 200 250 ଲୋକ। ତାପରେ ସେପଟେ ସାହି, ଏପଟେ ସାହି, ତିନିଟା ସାହି ବି ଏଇଠି ଆସି ନଉଛନ୍ତି। ସବୁ କଳ ଭଙ୍ଗା।
ଆଉ ଯୋଉ ରାସ୍ତା କଥା ମା କହୁଥିଲେ ସେଇ ବି?
ହଁ, ରାସ୍ତାର ବହୁତ ଅସୁବିଧା।
କଣ ବାବା, ପାଣି
ପାଣି ତ ଆଜ୍ଞା ଆସୁନି, ଆମେ ହଇରାଣ ଆଜ୍ଞା ହଉଛୁ। ସେସବୁ ବହୁତ ସମୟ ମାରିଲା ପରେ ଗୋଳିଆ ପାଣି ବି ବାହାରୁଛି, ବହୁତ ପ୍ରକାର ପୋକ ଫୋକ ବାହାରୁଛି, ତେଣୁ ତାକୁ ଗ୍ରହଣ ଖାଉଛ ତ ନାହିଁ ତ ଏଠି।
ସଫା ଫଫା କଥା ଚିନ୍ତା
କିଛି କେହି ଆଜ୍ଞା ଆସୁନାହାନ୍ତି ଏଠି, କେହି ଆସୁନାହାନ୍ତି।
ଜୋବ୍ରାର ସମାଧିପାଟଣାର ଲୋକମାନଙ୍କର ଅଭିଯୋଗ ଯେ ପାଣି ତାଙ୍କର ପ୍ରମୁଖ ସମସ୍ୟା। ଯୋଉ ଢିଙ୍କିଆଟି ଅଛି ସେଥିରେ ଭଲ ପାଣି ଆସୁନି, ସପ୍ଲାଇ ପାଣି ମଧ୍ୟ ଅଳ୍ପ ସମୟ ପାଇଁ ଆସୁଛି, ତା ପୁଣି ବହୁତ ଚୁରଚୁର କରିକି ପାଣି ଆସୁଛି, ଯୋଉଥିରେ ସେମାନେ ହଇରାଣ ହେଉଛନ୍ତି। 200ରୁ ଅଧିକ ଲୋକ ନିର୍ଭର କରୁଛନ୍ତି ଯଦି କହିବା ଉପରେ। ତେବେ ବାତ୍ୟା ପରର ସ୍ଥିତି ଯଦି କହିବା, କେହି ସେମାନଙ୍କ କଥା ଶୁଣୁନାହାନ୍ତି। ପିଏଚଡି ଅଫିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେହି ବି ଆସୁନାହାନ୍ତି। ଖାଲି ସେମାନେ ହଇରାଣ ହେବା ସାର ହେଉଛନ୍ତି। ବାକି ମୁଖ୍ୟ ରାସ୍ତାଟି ବି ତାଙ୍କର ବହୁତ ସମସ୍ୟା ଭିତରେ, ସେଠି ମଧ୍ୟ ସେମାନେ କଣ ଯିବେ, ଆମ୍ବୁଲାନ୍ସ କଣ ଯିବେ, କେହି ବି ଯିବା ଭଳି ଅବସ୍ଥାରେ ନାହିଁ। ତେଣୁ ଏଥିପ୍ରତି ସେମାନେ ଚାହୁଁଛନ୍ତି ଯେ ପ୍ରଶାସନ ଟିକେ ନଜର ଦଉ, ଯାହାଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।